ସୁସ୍ୱାଗତ ପିଲାମାନେ। ପିଲାମାନେ, ଆଜି କ'ଣ ତୁମ କ୍ଲାସରୁମ୍ ଏତେ ଅଳିଆ କରିଛ, ଏତେ କାଗଜ ଚିରି ପକେଇଛ? ପିଲାମାନେ, ସବୁଦିନ ତ ସଫାସୁତୁରା ରଖିଥାଅ, ଆଜି ତୁମର କ'ଣ ହେଇଛି କି? ଆଚ୍ଛା, ଖାତାରୁ କାଗଜ ଚିରିଗଲା, ତାହେଲେ ଠିକ୍ ଅଛି, ସେ କାଗଜ ଗୁଡ଼ିକୁ ଆମେ ଡଷ୍ଟବିନ୍ରେ ପକାଇବା, ନହେଲେ ଆମେ ଗୋଟିଏ ଜାଗାରେ ତାକୁ ସାଇତି ରଖିବା, ସେଥିରେ ଅନେକ ଜିନିଷ ତିଆରି କରିହେବ। ଜାଣିଲ ପିଲାମାନେ, ତୁମରି ପରି ଛୋଟ ପିଲାଟିଏ କୁନା, ସେ ଏଇ ଅଦରକାରୀ କାଗଜରୁ କେତେ ଜିନିଷ ତିଆରି କରିଛି। ଏବେ ସେ କ'ଣ କରିଛି, ଆସ ଆମେ ଟିକେ ଜାଣିବା। କଥାଟିଏ ମୁଁ କହୁଛି ପିଲେ, ଶୁଣିବ ମନ ଦେଇ। କଥାଟିଏ ମୁଁ କହୁଛି ପିଲେ, ଶୁଣିବ ମନ ଦେଇ। ମାନିବ ଯିଏ ଜୀବନେ ତାକୁ ବଡ଼ ହୋଇବ ସେହି। ମାନିବ ଯିଏ ଜୀବନେ ତାକୁ ବଡ଼ ହୋଇବ ସେହି। ତୁମରି ପରି ଛୋଟ ପିଲାଟେ ନାମ ତା ଅଟେ କୁନା। ତୁମରି ପରି ଛୋଟ ପିଲାଟେ ନାମ ତା ଅଟେ କୁନା। ସାଇତି ରଖେ ଅଦରକାରୀ ଜରି ବୋତଲ ଗିନା। ସାଇତି ରଖେ ଅଦରକାରୀ ଜରି ବୋତଲ ଗିନା। ପିଲାମାନେ, ତୁମ ପରି ଛୋଟ ପିଲାଟିଏ କୁନା, ସେ କ'ଣ କରେ? ଯେତେ ଅଦରକାରୀ ଜରି ବୋତଲ ଗିନା କାଗଜ ସବୁକିଛି ସାଇତି ରଖେ। କାହିଁକି ଜାଣିଛ? କୌଣସି ଜିନିଷ ଅଦରକାରୀ ନୁହେଁ। ଆମେ ସେଇ ଜିନିଷକୁ ଯଦି ବ୍ୟବହାର କରି ନୂଆ ଜିନିଷଟିଏ ତିଆରି କରିପାରିବା, ତାହେଲେ ବହୁତ ଖୁସି ଲାଗେ। ତାପରେ ସେ କ'ଣ କରେ ଶୁଣ। ଭାବିଛି ମନେ ଏସବୁ ନେଇ ଗଢ଼ିବ ନୂଆ ଚିଜ। ଭାବିଛି ମନେ ଏସବୁ ନେଇ ଗଢ଼ିବ ନୂଆ ଚିଜ। ଜନ୍ମଦିନେ ସବୁରି ମେଳେ ମାଙ୍କୁ ଭେଟି ଦେବ। ଜନ୍ମଦିନେ ସବୁରି ମେଳେ ମାଙ୍କୁ ଭେଟି ଦେବ। ପ୍ଲାଷ୍ଟିକ ଡବା ଜରି କାଗଜ ଚୁମୁକି ଅଠା ନେଇ ଚୁଡ଼ି ବାକ୍ସଟି ଅତି ଯତନେ ତିଆରି କଲା ସେହି। କ'ଣ କରିଛି କୁନା? ପିଲେ, ଚିତ୍ରକୁ ଦେଖ, କାଗଜରେ କେତେ ଗୁଡ଼ିଏ ଜିନିଷ ସେ ତିଆରି କରିଛି, କେତେ ସୁନ୍ଦର ସୁନ୍ଦର ହୋଇଛି। ଆଉ ତା ମାଆଙ୍କ ଜନ୍ମଦିନ ଆଗକୁ ଆସୁଛି, ସେଥିପାଇଁ ସେ ଚୁଡ଼ି ବାକ୍ସଟିଏ ମଧ୍ୟ ତିଆରି କରିଛି। କେଉଁଥିରେ କରିଛି ଜାଣିଛ? ସେ ପ୍ଲାଷ୍ଟିକ ଡବାରେ କରିଛି। ଜନ୍ମଦିନେ ଉପହାରଟି ମାକୁ କୁନା ଦେଲା। ଅତିଥିମାନେ କହିଲେ ଦେଖି କୁନା ତ ସୁନା ପିଲା। ଜନ୍ମଦିନେ ଉପହାରଟି ମାକୁ କୁନା ଦେଲା। ଅତିଥିମାନେ କହିଲେ ଦେଖି କୁନା ତ ସୁନା ପିଲା। ପୁଅ ହାତର ଉପହାରଟି ମାକୁ ଦେଲା ଖୁସି। ପଢ଼ା ଘର ତା ବୁଲାଇ ନେଲେ ବନ୍ଧୁବାନ୍ଧବ ଡାକି। ଯେଉଁ ଚୁଡ଼ି ବାକ୍ସଟି ତିଆରି କରିଥିଲା, ସେ ତା ମାଆକୁ ଉପହାର ଦେଲା। ଦେଖିବ ସେ ଚୁଡ଼ି ବାକ୍ସଟି କେମିତି ହେଇଛି। ମୁଁ ତୁମମାନଙ୍କ ପାଇଁ ସେ ଚୁଡ଼ି ବାକ୍ସଟି ମଧ୍ୟ ଆଣିଛି। ଦେଖ, ସେଇ ଚୁଡ଼ି ବାକ୍ସଟିକୁ ସେ ପ୍ଲାଷ୍ଟିକ୍ ବୋତଲ, ଜରି, କାଗଜ, ଅଠା, ଚୁମୁକି ସବୁକିଛି ଦେଇ ସେ ତିଆରି କରିଛି। ଦେଖ ପିଲେ, ଏଇଟି ହେଉଛି ସେଇ ସୁନ୍ଦର ଚୁଡ଼ି ବାକ୍ସ, ଯେଉଁଠିକି ତା ମା ଜନ୍ମଦିନରେ କୁନା ତା ମାଆକୁ ଉପହାର ଦେଇଥିଲା। ଦେଖିଲା କେତେ ସୁନ୍ଦର ହେଇଛି, ମାଳି ସବୁ ଖଞ୍ଜି ଦେଇଛି, ଆଉ ଆ ଭିତରେ ଚୁଡ଼ି ବି ରଖିଛି। ଦେଖିପାରୁଛ ପିଲାମାନେ? ଦେଖ, ଆମେ ବଜାରରୁ ତ ଅନେକ ଜିନିଷ କିଣି ଉପହାର ଦେଇଥାଉ, କିନ୍ତୁ ନିଜ ହାତରେ ତିଆରି କରିଥିବା ଜିନିଷଟି ବହୁତ ଖୁସି ଦେଇଥାଏ। ଛୋଟ ଜିନିଷଟିଏ ହେଉ ପଛେ, ତାହା ନିଶ୍ଚିତ ଭାବେ ଆମକୁ ଖୁସି ଦେଇଥାଏ। ଆଉ ତମେ ଯେଉଁ କାଗଜ ସବୁ ଚିରି ପକାଇ ଦେଉଛ, ଦେଖ ସେ କାଗଜରେ କେମିତି ଛୋଟ ଛୋଟ ଜିନିଷ ତିଆରି କରିଛି, ସୁନ୍ଦର ଜିନିଷ, ଯାହାକୁ ଆମେ ଘର ସଜେଇଥାଉ, ଆମକୁ ଖୁସି ବି ଲାଗିଥାଏ। ଏଇଠି ଦେଖିପାରୁଥିବ, ଏଇଠି ଗୋଟିଏ କ'ଣ? ଏଇଠି ଗୋଟିଏ ମୋବାଇଲ ଷ୍ଟାଣ୍ଡ। ଆମେ ଏଥିରେ ମୋବାଇଲ ବି ରଖିପାରିବା। ଆମେ ବଜାରରୁ କିଣୁଛେ ମୋବାଇଲ ଷ୍ଟାଣ୍ଡ, କିନ୍ତୁ ଏମିତି ଆମେ କାଗଜରେ କରି ଆମେ ମୋବାଇଲ ମଧ୍ୟ ଏଥିରେ ରଖିପାରିବା। ଆଉ ଦେଖ, ଗୋଟେ ଫୁଲ ଚାଙ୍ଗୁଡ଼ିଟିଏ ମଧ୍ୟ କରିଛି, ବୁଝିପାରିଲ? ଆହୁରି ବି କରିଛି କ'ଣ ଦେଖ, ଆଉ ଗୋଟିଏ ପର୍ସଟିଏ ବି କରିଛି। ଛୋଟ ପର୍ସଟିଏ କାଗଜରେ ତିଆରି କରିଛି, କାଗଜକୁ କାଗଜ ଯୋଡ଼ିଛି। ଏଥିରେ ଅଠା କିଛି ଲାଗିନି, ବହୁତ କମ୍ ଅଠା କେବଳ ଏ କଡ଼ରେ ଦିଆଯାଇଛି। କାଗଜକୁ କେବଳ ବଳି ବଳି ଏସବୁ ତିଆରି ହେଇଛି। ଆଉ ତୁମମାନଙ୍କ ଏଇଟା କାମରେ ଲାଗିବ। ଏଇଟା ପେନ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡଟିଏ କରିଛି। ଆମେ ବଜାରରୁ କିଣି ଆଣିବା ଅପେକ୍ଷା ଏମିତି ପେନ୍ ଷ୍ଟାଣ୍ଡ ମଧ୍ୟ କରିପାରିବା। ତା ଛଡ଼ା କ'ଣ ହେବ ନା, ଯେକୌଣସି ଅଦରକାରୀ ଜିନିଷକୁ ଆମେ ଫୋପାଡ଼ିଲେ ଏଣେ ତେଣେ, ତାହା କ'ଣ ହୁଏ ନା ଘର ଅଳିଆ ହୁଏ, ଅସନା ବି ହୋଇଥାଏ। ତେଣୁ ତା ସହିତ ଆମେ ଯଦି ସେଥିରେ ଜିନିଷ ତିଆରି କରିବା, ତାହେଲେ ଆମକୁ ଆଉ ଘରଟି ଅପରିଷ୍କାର ହେବନି, ତା ସହିତ ଆମେ ନୂଆ ନୂଆ ଜିନିଷ ମଧ୍ୟ ତିଆରି କରିପାରିବା।
ବୁଝିଲ ପିଲେ? ତାହେଲେ କୁନା କ'ଣ କଲା ନା ଚୁଡ଼ି ବାକ୍ସଟିଏ ତିଆରି କରି ତା ମାଆକୁ ନେଇ ଉପହାରଟି ଦେଲା। ତାପରେ କ'ଣ କଲା ମା? କ'ଣ କଲେ? କୁନା ଅନେକ ଜିନିଷ ତିଆରି କରିଛି। ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ଦେଖି ଖୁସି ହେଇଗଲେ, ମା କହିଲେ, ମୋ ପୁଅ ଆହୁରି କେତେ ଜିନିଷ ତିଆରି କରିଛି, ମୋ ପୁଅ ବହୁତ ଭଲ, ସେ ସବୁ ଜିନିଷ ସଜେଇ ସାଇତି ରଖିଥାଏ। ଚାଲ ଟିକେ ତାର ପଢ଼ା ଘରକୁ ବୁଲିଯିବା। ଏହା କହି ମା ତାଙ୍କର ବନ୍ଧୁବାନ୍ଧବକୁ ସମସ୍ତଙ୍କୁ କୁନାର ପଢ଼ା ଘରକୁ ବୁଲେଇ ନେଲେ। ଏବେ ଦେଖ, ଏଇଠି ହେଉଛି କୁନାର ପଢ଼ା ଘର। ଏଇଠି ବି ସେ କେତେ ଜିନିଷ ସଜେଇକି ରଖିଛି। ଯିଏ ଯେଉଁଠି ରହିବା କଥା ରଖିଛି କୁନା ନେଇ, ସଫାସୁତୁରା ସବୁ ଜିନିଷ, ଖେଳନା, ଖାତା, ବହି। ଅଦରକାରୀ ବୋଲି ଫୋପାଡ଼ି ଯାହାକୁ ଦେଉ ଆମେ, ଅତି ଯତନେ ଘର ସଜାଏ ଲଗାଇ ତାକୁ କାମେ। ଯାହାକୁ ଆମେ ଅଦରକାରୀ ବୋଲି ଫୋପାଡ଼ି ଦେଉଛୁ, ତାକୁ କୁନା କ'ଣ କରେ? ତାକୁ ଯତ୍ନ ସହକାରେ ନୂଆ ନୂଆ ଜିନିଷ ତିଆରି କରି ସାଇତିକି ରଖିଥାଏ। ସମସ୍ତେ ଏଇସବୁ ଜିନିଷ ଦେଖିଲେ। ଦେଖ, ଏପଟେ ଯେଉଁ ଚିତ୍ର ଦେଇଛି, କେତେ ଗୁଡ଼ିଏ ପାଠ ଉପକରଣ ମଧ୍ୟ କରିଛି। ତା ଭିତରେ ଘଣ୍ଟା ଅଛି, ତା ଭିତରେ ଗୋଟିଏ ସଂଖ୍ୟା ଜାଣିବା ପାଇଁ ଗୋଟିଏ ତିଆରି କରିଛି ମଧ୍ୟ, ଆଉ ଗୋଟିଏ ମାସର ଚିତ୍ର ମଧ୍ୟ ତିଆରି କରିଛି। ଏମିତି ଅନେକ କିଛି ସେ ତିଆରି କରେ। ଯେଉଁ ଜାଗାରେ ଯେଉଁ ଜିନିଷ ସଜାଡ଼ି ରଖିଥିଲେ, ଖୋଜିଲା ବେଳେ ସହଜେ ମିଳେ, ସମୟ ବଞ୍ଚେ ପିଲେ। ସଭିଏଁ ଡାକି ନିଜ ପିଲାଙ୍କୁ କହିଲେ, ଏବେ ଶୁଣ, କୁନା ପରିକା ସଜାଡ଼ି ରଖ, ଏହା ତ ଭଲ ଗୁଣ। ତେଣୁ ଯେଉଁ ଜାଗାରେ ଯେଉଁ ଜିନିଷଟିକୁ ଆମେ ଯଦି ସଜାଡ଼ି ରଖିଥିବା, ତାହେଲେ କ'ଣ ହେବ ନା ପ୍ରଥମତଃ ଘରଟି ଆମକୁ ସୁନ୍ଦର ଦେଖାଯିବ, ଘରଟି ସଫାସୁତୁରା ରହିବ ଏବଂ ଖୋଜିଲା ବେଳେ ସହଜରେ ମିଳିଯିବ। ଆଉ ଆମେ ଏଣେ ତେଣେ ଖୋଜିବା ସମୟ ନଷ୍ଟ କରିବା ନାହିଁ, ଆମର ସମୟ ମଧ୍ୟ ବଞ୍ଚିବ। ଏଇ କଥା ଯେତେ ସେଠି ଲୋକମାନେ ଥିଲେ, ଜନ୍ମଦିନକୁ ଯେତେ ବନ୍ଧୁବାନ୍ଧବ ସାହି ପଡ଼ିଶା ଆସିଥିଲେ, ସମସ୍ତେ ନିଜ ନିଜ ପିଲାଙ୍କୁ ବୁଝେଇକି କହିଲେ, ଦେଖ, ସମସ୍ତେ କୁନା ପରିକା ଏମିତି ନିଜ ଜିନିଷକୁ ନିଜେ ସଜାଡ଼ି ରଖିବ, ତାହେଲେ କ'ଣ ହେବ ନା ଘରଟି ସୁନ୍ଦର ଦିଶିବ ଏବଂ ସଫାସୁତୁରା ମଧ୍ୟ ରହିବ। ଏଇଟା ଗୋଟିଏ ଭଲ ଗୁଣ। ତେଣୁ ସମସ୍ତେ ଆମେ ସଜାଡ଼ି ରଖିବା। ତାହେଲେ ଆସ, ଏଇ ସାଇତି ରଖିବା ସଜାଡ଼ି ରଖିବା ତୁମ ସାହିତ୍ୟ କଳିକା ବହିର ଗୋଟିଏ ବିଷୟ ରହିଛି, ସେଇଟିକୁ ଆଜି ପଢ଼ିବା। ତେଣୁ ଏଇ ସାଇତି ରଖିବା ସଜାଡ଼ି ରଖିବା ବିଷୟଟିକୁ କିଏ ଲେଖିଛନ୍ତି ଜାଣିଛ? ଆମେ ଏ ବିଷୟଟି ପଢ଼ିବା ଆଗରୁ ତାଙ୍କର ଲେଖକଙ୍କ ବିଷୟରେ ଟିକେ ଜାଣିବା। ଏହାର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟା ସିଂ। ଦେଖ ପଦ୍ମଲୋଚନ ପାଲଟା ସିଂଙ୍କୁ। ତାଙ୍କର ଜନ୍ମ 1933 ମସିହା ଜାନୁଆରୀ ମାସ 19 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ା ଗ୍ରାମରେ ହୋଇଥିଲା। କିନ୍ତୁ ସେ ତାଙ୍କ ବାପା ମାଆଙ୍କର ଥିଲେ ଜ୍ୟେଷ୍ଠ ପୁତ୍ର। ତାଙ୍କ ବାପା ମାଆଙ୍କର 5ଟି ସନ୍ତାନ ଥିଲେ। ପିତାଙ୍କ ନାମ ତାଙ୍କର ଗୋବିନ୍ଦ ଶ୍ରୀଚନ୍ଦନ ଏବଂ ମାତା ହେଲେ ରାଧାରାଣୀ ଶ୍ରୀଚନ୍ଦନ। କିନ୍ତୁ କୁହ ତ ପିଲେ, ଏଠି ବାପା ମାଆଙ୍କର ଶ୍ରୀଚନ୍ଦନ ଥିଲାବେଳେ ତାଙ୍କର ପାଲଟା ସିଂ ହେଇଛି କାହିଁକି ନା ସେ ତାଙ୍କ ମାମୁଁ ସୁବଳ ପାଟ ସିଂଙ୍କର ପୋଷ୍ୟପୁତ୍ର ହୋଇଥିଲେ। ତେଣୁ ସେ ମାମୁଁ ଘର ରାମଚଣ୍ଡୀରେ ରହି ଶିକ୍ଷା ଲାଭ କରୁଥିଲେ। ଯେତେବେଳେ ସେ ମ୍ୟାଟ୍ରିକ୍ ପାସ୍ କଲେ, ସେତେବେଳେ ସେ ଶିକ୍ଷକ ରୂପେ ଚାକିରି କଲେ। ଏବେ ପିଲାମାନେ କିନ୍ତୁ ମ୍ୟାଟ୍ରିକ୍ ପାସ୍ ପରେ ଚାକିରି ଆଉ ନାହିଁ, କିନ୍ତୁ ସେତେବେଳେ ମ୍ୟାଟ୍ରିକ୍ ପାସ୍ କଲେ ବହୁତ ପାଠ ପଢ଼ୁଥିଲେ ବୋଲି ଧରାଯାଉଥିଲା ଏବଂ ସାଙ୍ଗେ ସାଙ୍ଗେ ଚାକିରି ବି ମିଳିଯାଉଥିଲା। ସେ ଚାକିରି କଲେ ସତ, ତାପରେ ସେତିକିରେ ସେ ବନ୍ଦ ହେଇ ରହିନଥିଲେ। ସେ ବେସରକାରୀ ଭାବେ, ପ୍ରାଇଭେଟ୍ ଭାବେ IA, BA, MA ଆଉ BEd ମଧ୍ୟ ପାସ୍ କଲେ। ତାପରେ ଶିକ୍ଷକରୁ ସେ ହେଲେ ପ୍ରଧାନ ଶିକ୍ଷକ। ଏମିତି ବହୁତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାମ କରି 1990 ମସିହାରେ ସେ ସ୍ୱେଚ୍ଛାକୃତ ଅବସର ନେଇଗଲେ। ନିଜ ଇଚ୍ଛାରେ ସେ ଅବସର ନେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, କାହିଁକିନା ତାଙ୍କର ରାଜନୀତିରେ ଥିଲା ଆଗ୍ରହ। ଏହି ପଦ୍ମଲୋଚନ ପାଲଟା ସିଂ ଓଡ଼ିଆ ଶିଶୁ ସାହିତ୍ୟରେ ଜଣେ ପ୍ରସିଦ୍ଧ ଲେଖକ ଭାବରେ ଜଣାଶୁଣା। ତାଙ୍କର ଅନେକ ଗଳ୍ପ ଓ କବିତା ବହୁ ଶିକ୍ଷଣୀୟ ଜିନିଷ ସେଥିରୁ ମିଳିଥାଏ। ମହାପୁରୁଷ ଏବଂ ମୁନି ଋଷିମାନଙ୍କୁ ନେଇ ସେ ଅନେକ ଗଦ୍ୟ ଲେଖିଛନ୍ତି। ପିଲାମାନେ ଭଲ ମଣିଷ ହେବା ପାଇଁ ତାଙ୍କ ଗପରେ ଅନେକ ଉପଦେଶ ବି ରହିଛି। ଏହି ମହାନ ଆତ୍ମାଙ୍କର ମୃତ୍ୟୁ ହୋଇଥିଲା 26/6/2016 ମସିହାରେ। ଏବେ ତ ଆମେ ଲେଖକଙ୍କ ବିଷୟରେ ଜାଣିଲେ, ଆସ ଜାଣିବା ସେଇ ସାଇତି ରଖିବା ସଜାଇ ରଖିବାରେ ସେ ଆମ ପାଇଁ କ'ଣ କ'ଣ ଉପଦେଶ ଦେଇଛନ୍ତି। ଛୋଟିଆ ଗପଟିଏ। ଚନ୍ଦନ ଓ ତନ୍ମୟ ଦୁଇ ଭାଇ। ଚନ୍ଦନ ତନ୍ମୟର ମାଉସୀ ପୁଅ ଭାଇ। ଚନ୍ଦନ ସପ୍ତମ ଶ୍ରେଣୀରେ ପଢ଼େ। ତନ୍ମୟର ମା ଚନ୍ଦନକୁ ଦାୟିତ୍ୱ ଦେଇଥାନ୍ତି ସବୁଦିନ ସ୍କୁଲକୁ ଡାକି ନେବା ପାଇଁ। ତେଣୁ ଚନ୍ଦନ ଆସେ ତନ୍ମୟର ଘରକୁ, ଆସିକି ତନ୍ମୟକୁ ସ୍କୁଲକୁ ଡାକି ନେଇଯାଏ। ଦୁହେଁ ସାଙ୍ଗ ହୋଇ ସ୍କୁଲ ଯାଆନ୍ତି। ଠିକ୍ ସମୟରେ ଚନ୍ଦନ ଆସି ପହଞ୍ଚିଯାଏ। ମାତ୍ର ସେ ଆସି ପହଞ୍ଚିଲା ବେଳକୁ ତନ୍ମୟ କ'ଣ କରିଥାଏ? ମୋଟେ ବାହାରୁ ନଥାଏ। ସେ ତାର ଜିନିଷପତ୍ର କେଉଁଠି ରଖିଦେଇଛି ସବୁବେଳେ ଖୋଜୁଥାଏ। ଦିନେ ଚନ୍ଦନ ଆସି ପହଞ୍ଚିଛି, ତନ୍ମୟ ଖୋଜୁଛି ତା ସାର୍ଟ କେଉଁଠି ରଖିଛି। ଚନ୍ଦନ କହୁଛି, ଆରେ 10ଟା ହେଲାଣି, କେତେବେଳେ ବାହାରିବୁ? 10ଟା ପରା ବାଜିଗଲାଣି, କରିନୁ କି ତୁ ଲୟ, ପୋଷାକ ପିନ୍ଧି ବାହାରି ପଡ଼, ଯିବାରେ ବିଦ୍ୟାଳୟ। କିନ୍ତୁ ତନ୍ମୟ କ'ଣ କରିବ? ସେ ତ ତା ସାର୍ଟକୁ କେଉଁଠି ରଖିଛି ଖୋଜୁଛି। ଦେଖ ତାର ଆଲଣାଟା କେମିତି ଅସଜଡ଼ା ହେଇଛି, କେଉଁଠି ବୋଲି କେଉଁଠି ରଖିଦେଇଛି। ଏମିତି କେତେବେଳେ ସେ ଆଲମାରି ସନ୍ଧିରେ ପକାଇ ଦେଇଥାଏ ତ ତା ସାର୍ଟକୁ, ଆଉ କେତେବେଳେ ତା ବଗିଚାରେ ଥିବା ପିଜୁଳି ଗଛ ଡାଳରେ ଲଟକେଇ ଦେଇଥାଏ। ଦେଖ, ସାର୍ଟଟି ପିଜୁଳି ଗଛ ଡାଳରେ ଲଟକିଛି। ଏମିତି କ'ଣ କଲେ ମା ତାପରେ ଏଇ ସମୟରେ ସେ ଯେତେବେଳେ ବ୍ୟସ୍ତ ହୋଇ ଖୋଜୁଛି, ମା ତାଙ୍କର ସାର୍ଟ ଧରି ଆସି ପହଞ୍ଚିଗଲେ। ସାର୍ଟଟିଏ ଧରି ସେଠାରେ ମା ତ ପହଞ୍ଚିଲେ, କିଏ ସେ ଆକୁ ରଖିଲା ନେଇ ପିଜୁଳି ଗଛ ଡାଳେ? ଏକଥା ତନ୍ମୟକୁ କହିଲେ। ତନ୍ମୟ ସାଙ୍ଗେ ସାଙ୍ଗେ ମାଙ୍କ ହାତରୁ ସାର୍ଟଟି ନେଲା ଏବଂ ପିନ୍ଧି ପକେଇଲା। ପିନ୍ଧି ପକେଇ ବାହାରିଗଲା। ବୋଉ ହାତରୁ ସାର୍ଟ ନେଇ ଝଟ ପିନ୍ଧିଦେଲା, ବ୍ୟାଗ୍ ବସ୍ତାନି କାନ୍ଧରେ ଧରି ସ୍କୁଲ ବାହାରିଲା। ତାପରେ ସାର୍ଟ ନେଇ ବୋଉ ହାତରୁ ପିନ୍ଧି ପକେଇଲା। ପିନ୍ଧି ପକେଇ ଦୁଇ ଜଣ ଯାକ ପୁଣି ସ୍କୁଲ ଗଲେ। ଦେଖ ତାର ଆଲଣାକୁ। ଏଠି ତମ ପାଇଁ ଦୁଇଟି ଆଲଣା ରହିଛି, ଗୋଟିଏ ସଜଡ଼ା ଏବଂ ଗୋଟିଏ ଅସଜଡ଼ା। ଦେଖ, ସଜଡ଼ା ହୋଇଥିବା ଆଲଣାଟି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଅସଜଡ଼ା ଆଲଣାଟିକୁ ଲକ୍ଷ୍ୟ କର। ଏଇ ଆଲଣାରେ ଯେଉଁ ଆଲଣାଟିରେ କିଛି ସଜଡ଼ା ହୋଇ ରହିନାହିଁ, ସେଥିରେ ଆମେ କିଛି ଜିନିଷ ପାଇବା କି? ଏମିତି ସବୁବେଳେ ତନ୍ମୟର ଆଲଣା ହୋଇଥାଏ। ତାପରେ ଦୁହେଁ ସ୍କୁଲକୁ ଗଲେ, ସାଙ୍ଗ ହୋଇ ସ୍କୁଲକୁ ଗଲେ। ଚନ୍ଦନ କିନ୍ତୁ ସବୁ ଦେଖେ, କିନ୍ତୁ ତନ୍ମୟକୁ ସେ ବହୁତ ଭଲ ପାଏ, ସ୍ନେହ କରେ। ତେଣୁ ଖୁସି ମନରେ ଉଭୟ ସ୍କୁଲ ଚାଲିଲେ। ତନ୍ମୟକୁ ଧରି ଖୁସି ମନରେ ଦୁହେଁ ସାଥୀ ହୋଇ ସ୍କୁଲ ଗଲେ। ଚନ୍ଦନ ଦିନ ସେଦିନ କିନ୍ତୁ ବାଟରେ କହିଲା ତନ୍ମୟକୁ, ନିଜ ଜିନିଷ କାହିଁକି ତୁହି ରଖୁନାହୁଁ ସାଇତି, ସଜାଡ଼ି ତୁହି ରଖିବୁ ଯେବେ ଖୋଜିବୁ ନାହିଁ ନୀତି। ଚନ୍ଦନ କହିଲା, ଆରେ ତନ୍ମୟ, ସବୁଦିନ ଏମିତି ତୁ କିଛି ନା କିଛି ଜିନିଷ ହଜଉଛୁ, ଖୋଜୁଛୁ, ତେଣୁ ତୁ ତୋ ଜିନିଷକୁ କାହିଁକି ସଜାଡ଼ି ରଖୁନୁ? ତନ୍ମୟ ତାର କ'ଣ ଉତ୍ତର ଦେଲା ଜାଣିଛ? କହିଲା, ସବୁବେଳେ ମୁଁ ତ ସାଇତି ରଖିଛି, ଚିନୁ ପରା ଆମ ଘାଣ୍ଟି ପକାଉଛି। ମୁଁ ତ ସବୁବେଳେ ସାଇତିକି ରଖୁଛି, କିନ୍ତୁ ଆମ ଚିନୁ ଘାଣ୍ଟି ପକାଉଛି। ଚିନୁ କିଏ ଜାଣିଛ ବୋଲେ? ତାର ଗୋଟେ ସାନ ଭାଇ। କହିଲା, ମୋ ସାନ ଭାଇ ଚିନୁ ସବୁବେଳେ ପରା ଘାଣ୍ଟି ପକାଉଛି। ତାପରେ ଚନ୍ଦନ ବୁଝେଇଦେଲା, ଯେଉଁମାନେ ନିଜ ଜିନିଷ ନିଜେ ସାଇତି ରଖନ୍ତି ନାହିଁ, ସେମାନେ ଅନ୍ୟକୁ ସବୁବେଳେ ଏମିତି ଦୋଷ ଦେଇଥାନ୍ତି। ତେଣୁ ଅନ୍ୟକୁ ଦୋଷ ଦିଅ ନା କେବେ, ନିଜେ ସଜାଡ଼ି ହୁଅ, ଭଲ ଗୁଣକୁ ମନରେ ଧରି ଅଭ୍ୟାସ ବଦଳାଅ। ତେଣୁ ଚନ୍ଦନ ବୁଝେଇଦେଲା, ଅନ୍ୟକୁ ଦୋଷ ଦିଅନି, ତୋ ନିଜ ଜିନିଷ ତୁ ନିଜେ ସଜାଡ଼ି ରଖ। ଚିନୁ ତୋ ଠାରୁ ସାନ, ତୁ ଯାହା କରିବୁ ଚିନୁ ତୋ ଠାରୁ ଦେଖିକି ସେଇଆ ହିଁ କରିବ। ତେଣୁ ନିଜ ଜିନିଷ ନିଜେ ସାଇତି ରଖିବା ଗୋଟିଏ ଭଲ ଗୁଣ। ଏବେ ଆସ ଆମେ ପଢ଼ିବା। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକିବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏହି କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ, ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ପିଲାମାନେ, ଆମେ ତ କିଛି ପଢ଼ିଲେ। ଏବେ ତୁମମାନଙ୍କ ପାଖରେ ବହି ଅଛି, ତୁମେ ବହିଟିକୁ ଭଲ ଭାବରେ ପଢ଼ିନେବ, ତାହେଲେ ବିଷୟଟିକୁ ତୁମେ ଭଲ ଭାବରେ ଜାଣିପାରିବ। ଠିକ୍ ଅଛି, ଆସ ଆମେ କେତେକ ନୂଆ ଶବ୍ଦ ବିଷୟରେ ଜାଣିବା। ନୂଆ ଶବ୍ଦ ନୁହେଁ ପିଲେ, ତୁମେ ବି ଏହି ଶବ୍ଦ ଗୁଡ଼ିକୁ ନିତିଦିନିଆ ଜୀବନରେ ବ୍ୟବହାର କରୁଛ। ତଥାପି ଆସ ଆଉ ଟିକେ ତା ବିଷୟରେ ଜାଣିବା। ରାଗ ତମତମ। ଦେଖ, ତା ପାଇଁ ଗୋଟିଏ ଛୋଟ କବିତାଟିଏ ତୁମ ପାଇଁ ନେଇ ଆସିଛି। ଜେଜେମା ସହିତ ମେଳା ବୁଲିଲା, କଣ୍ଢେଇ କିଣିବ ମୁନା କହିଲା, କହିଲେ ବୁଝାଇ ଜେଜେମା ତାର, ଏତେ କଣ୍ଢେଇ ବା ଅଛି ତୋହର। ରାଗ ତମତମ ହୋଇ ଦୂରେ ଚାଲିଲା, ଜେଜେମା ସହିତ କଥା ନୋହିଲା, ମୁନା ରାଗ ରୁଷା ଜେଜେମା ଦେଖି କଣ୍ଢେଇ କିଣିଲେ ତା ମନ ଲାଖି। ତାହେଲେ ତମର ଯେତେବେଳେ କୌଣସି କାମରେ ଅସୁବିଧା ହୁଏ, ତମେ ଯେଉଁଟା ଚାହିଁଥାଅ ଯଦି ପୂରଣ ନ ହୁଏ, ତାହେଲେ କ'ଣ ହୁଏ? ତୁମେ ରାଗିଯାଅ। ସେମିତି ଏଠି ମୁନା କ'ଣ କଲା? ରାଗ ତମ ତମ ହୋଇ ଯେତେବେଳେ ତାର ଜେଜେମା ମନା କଲେ କଣ୍ଢେଇ କିଣିବିନି ବୋଲି, ସେ ରାଗ ତମ ତମ ହୋଇ ଦୂରକୁ ଚାଲିଗଲା। ରାଗ ତମ ତମ ମାନେ କ'ଣ? ଟିକେ ଅଧିକା ରାଗିକି ପଳେଇଲା ଦୂରକୁ। ଠିକ୍ ଅଛି। ଏବେ ଆଉ ଗୋଟିଏ ଶବ୍ଦ, ନକରି ବିଳମ୍ବ ସଅଳ ଆସହେ, ଦେଖି ଯିବା ପରା ରଥଯାତରା, ପହଣ୍ଡି ଦେଖିବା ରଥକୁ ଟାଣିବା, ଜଗା ବଳିଆର ଦେଖିବା ଲୀଳା। ଏଠି ଦେଖ, ଗୋଟେ ଅଲଗା କଲର୍ ମୁଁ ଦେଇଛି, ବିଳମ୍ବ। ଏଠି ବିଳମ୍ବ ଶବ୍ଦ ତୁମେମାନେ ଜାଣିଛ। ବିଳମ୍ବର ଅର୍ଥ କ'ଣ ନା, ବିଳମ୍ବର ଅର୍ଥ ହେଉଛି ଡେରି। ତେଣୁ ସାଙ୍ଗ ଡାକୁଛି, ବିଳମ୍ବ ନ କରି ସଅଳ ଚାଲି ଆସ, ଶୀଘ୍ର ଚାଲି ଆସ, ଆମେ ରଥଯାତ୍ରା ଦେଖିବାକୁ ଯିବା। ତାପର ଶବ୍ଦ ଯାହା ତୁମ ବିଷୟର ମୁଖ୍ୟ ଶବ୍ଦ, ସାଇତି। ସାଇତି ରଖିବା। ନ ହୋଇ ଅଳସ ନିଜ କାମେ ଧାଏଁ, ଖାଦ୍ୟ ଆଣୁଥାଏ ବହି, ବର୍ଷା ଦିନ ପାଇଁ ରଖେ ସେ ସାଇତି, ଚିନ୍ତା ନାହିଁ ଚିନ୍ତା ନାହିଁ। ଦେଖ ଚିତ୍ର, ଚିତ୍ରରେ କେଉଁମାନେ ଯାଉଛନ୍ତି? ପିମ୍ପୁଡ଼ିମାନେ। ତମେ ଜାଣିଛ, ସବୁବେଳେ ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହରେ ଲାଗିଥାନ୍ତି ଏବଂ ଖାଦ୍ୟ ଆଣି ତାଙ୍କ ବସାରେ ବର୍ଷା ଦିନ ପାଇଁ ସାଇତି ରଖିଥାନ୍ତି। ଏଇ ଗପ ମଧ୍ୟ ତୁମେମାନେ ଆଗରୁ ପଢ଼ିଛ। ତେଣୁ ପିମ୍ପୁଡ଼ି କ'ଣ ହୁଏ ନା, ଅଳସ ନ କରି ନିଜ କାମରେ ସେ ସବୁବେଳେ ଯାଉଥାଏ ଏବଂ ଖାଦ୍ୟ ବର୍ଷା ଦିନ ପାଇଁ ତା ଗାତରେ ଆଣି ସାଇତି ରଖେ। ସାଇତିବା ମାନେ କ'ଣ ନା, ଯତ୍ନର ସହ ରଖିବା। ଏବେ ଘାଣ୍ଟିବା ଗୋଟିଏ ଶବ୍ଦ। ଅଳିଆ ଘାଣ୍ଟିଲେ ଗନ୍ଧ ହୋଇଥାଏ, ଦହି ଘାଣ୍ଟିଲେ ଲହୁଣୀ, ବହିପତ୍ର ସଦା ସଜାଇ ରଖଏ, ଘାଣ୍ଟ ନାହିଁ ଜାଣି ଶୁଣି। ତାହେଲେ ଘାଣ୍ଟିବା ମାନେ କ'ଣ? ଗୋଳେଇବା। ଅଳିଆ ଘାଣ୍ଟିଲେ କ'ଣ ହୁଏ? ଗନ୍ଧ ହୁଏ। ଦହି ଘାଣ୍ଟିଲେ କ'ଣ ହୁଏ? ଲହୁଣୀ ବାହାରେ। ତମେ ଦେଖିଥିବ ତୁମ ମା ମାନେ ତରକାରୀ ସବୁବେଳେ ଘାଣ୍ଟୁଥିବେ, ନହେଲେ କ'ଣ ହେବ? ତଳେ ଲାଗିଯିବ। ତେଣୁ ତମେ କ'ଣ କରିବ? କିନ୍ତୁ ଏଠି ବହିପତ୍ରକୁ ଘାଣ୍ଟିବ ନାହିଁ, ମାନେ ଗୋଳେଇବ ନାହିଁ ବା ଏପଟ ସେପଟ କରିବ ନାହିଁ। ବହିପତ୍ର ଘାଣ୍ଟିଲେ କ'ଣ ହେବ ନା, ଘର ଅଳିଆ ଦେଖାଯିବ, ବହି ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ବହିପତ୍ରକୁ ନ ଘାଣ୍ଟି ତୁମେ ସଜାଇ ରଖିବ। ତାହେଲେ ଘାଣ୍ଟିବାର ଅର୍ଥ କ'ଣ? ଗୋଳେଇବା ବା ଏପଟ ସେପଟ କରିବା। ଠିକ୍ ଅଛି। ଏବେ ଆଉ ଗୋଟିଏ ଶବ୍ଦ ତୁମ ପାଇଁ, ଆଲଣା। ତୁମମାନଙ୍କ ଘରେ ଏ ଆଲଣାଟି ନିଶ୍ଚିତ ଥିବ। ଏଇ ଆଲଣା କାଠରେ ତିଆରି। ଏହା କିଏ ତିଆରି କରେ ଜାଣିଛ? ବଢ଼େଇ ତିଆରି କରେ। ଏବେ କିନ୍ତୁ ଆଲଣା ଲୁହାରେ ମିଳୁଛି, ଷ୍ଟିଲରେ ମିଳୁଛି, ବିଭିନ୍ନ ଧାତୁରେ ଆଲଣା ମଧ୍ୟ ମିଳିଲାଣି ଏବଂ ଆଲଣା ତଳେ ବକ୍ସ ମଧ୍ୟ ଆସିଲାଣି। ତୁମମାନଙ୍କ ଘରେ ନିଶ୍ଚୟ ଆଲଣାଟିଏ ଥିବ। କାଠ ପଟା କାଟି ବଢ଼େଇ ତିଆରେ ଆଲଣା ଖଟ, ଆଲଣାରେ ଲୁଗା ସଜାଇ ରଖଏ ନକରି ମଠ। ତେଣୁ ଏ ଆଲଣା କ'ଣ ହୁଏ ନା, ଲୁଗା ଆମେ ତା ଦେହରେ ସଜେଇକି ରଖିବା। ଏବେ ସେଇ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଲେଖି ନେଇଛି, ତୁମେମାନେ ଖାତାରେ ଲେଖିନିଅ। ସାଇତିବା, ସାଇତିବାର ଅର୍ଥ ହେଲା ଯତ୍ନରେ ରଖିବା। ବିଳମ୍ବ, ବିଳମ୍ବ ଅର୍ଥ କ'ଣ? ଡେରି। ରାଗ ତମ ତମ, ଅଧିକ ରାଗିବା। ଘାଣ୍ଟିବାର ଅର୍ଥ ଗୋଳେଇବା ବା ଏପଟ ସେପଟ କରିବା। ବରାବର, ଆଉ ଗୋଟିଏ ଅର୍ଥ ବରାବର। ବରାବର ଅର୍ଥ ସବୁବେଳେ। ବୁଝିହେଲା? ତାପରେ ଆସ ଆମେ କିଛି ପ୍ରଶ୍ନ ଉତ୍ତର କରିବା। ଆମେ ବିଷୟଟିକୁ ପଢ଼ିଲେ, ଏବେ ପ୍ରଶ୍ନ ଗୁଡ଼ିକୁ ମୁଁ ତୁମମାନଙ୍କୁ ପଚାରୁଛି, ତୁମେ ତାର ଉତ୍ତର କୁହ। କିଏ କିଏ ସାଥୀ ହୋଇ ସ୍କୁଲ ଯାଆନ୍ତି? ଠିକ୍ କହିଛ ପିଲାମାନେ, ଚନ୍ଦନ ଓ ତନ୍ମୟ ସବୁଦିନ ସାଥୀ ହୋଇ ସ୍କୁଲ ଯାଆନ୍ତି। ତନ୍ମୟର ସବୁଦିନ ସ୍କୁଲ ବାହାରିବାରେ ବିଳମ୍ବ ହୁଏ କାହିଁକି? କୁହ ଏଥର ପିଲାମାନେ, ତନ୍ମୟର କାହିଁକି ସବୁଦିନ ବିଳମ୍ବ ହୁଏ? ନା, ସେ ତାର ଜିନିଷକୁ କେଉଁଠି ନା କେଉଁଠି ରଖିଦେଇଥାଏ, ସେଥିପାଇଁ ସେ ସ୍କୁଲ ଯିବାରେ ତାର ବିଳମ୍ବ ହୋଇଥାଏ। ତନ୍ମୟ ଓ ଚନ୍ଦନ ମଧ୍ୟରେ କି ସମ୍ପର୍କ ଅଛି? କୁହ, ତନ୍ମୟ ଓ ଚନ୍ଦନ ମଧ୍ୟରେ କି ସମ୍ପର୍କ? ଚନ୍ଦନ ତନ୍ମୟର ମାଉସୀ ପୁଅ ଭାଇ। ଆଚ୍ଛା, ଚନ୍ଦନ କେଉଁ ଶ୍ରେଣୀରେ ପଢ଼େ? ଚନ୍ଦନ ସପ୍ତମ ଶ୍ରେଣୀରେ ପଢ଼େ। ତନ୍ମୟର ଜିନିଷ କାହିଁକି ଅସଜଡ଼ା ରୁହେ ବୋଲି ସେ ଚନ୍ଦନକୁ କହିଲା? ଯେତେବେଳେ ଚନ୍ଦନ ତାକୁ କହିଛି, ତୁ ତୋ ଜିନିଷ କାହିଁକି ସବୁଦିନ ଏମିତି ଏପଟ ସେପଟ କରି ପକଉଛୁ, ଅସଜଡ଼ା କରି ପକଉଛୁ, ସେତେବେଳେ ତନ୍ମୟ କ'ଣ ତାର ଉତ୍ତର ଦେଇଥିଲା ମନେ ପକାଅ ତ। ଠିକ୍ କହିଛ ପିଲାମାନେ, କହିଲା ଚିନୁ ମୁଁ ଠିକ୍ ଭାବେ ରଖୁଛି, କିନ୍ତୁ ମୋ ସାନ ଭାଇ ଚିନୁ ସବୁ ପୁରା ଏପଟ ସେପଟ କରିଦେଉଛି। ନାଇଁ କି ପିଲାମାନେ? ତୁମେ ଯାହା ହଉ ଠିକ୍ ଭାବେ ମନେ ରଖିଛ। ଏବେ ଆମେ ଆଉ କିଛି ଶବ୍ଦ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଆମେ ଦେଖିବା କେଉଁ ବନାନଟି ଠିକ୍। ଆମେ ସାଧାରଣତଃ ଲେଖିଲା ବେଳେ ବା ପଢ଼ିଲା ବେଳେ କିଛି ଭୁଲ ଲେଖିଦେଇଥାଉ, ତେଣୁ ସେଇଗୁଡ଼ିକ ଉପରେ ଆମେ ଆସ ନଜର ଦେବା। ମୁଁ ସେଗୁଡ଼ିକୁ ଲେଖିଦେଉଛି, ତୁମେ ଲକ୍ଷ୍ୟ କର କେଉଁଟି ଠିକ୍ ସେଗୁଡ଼ିକ ଲେଖି ମୋତେ କହିବ। ଏବେ ଦେଖ, ଜିନିଷ ମୁଁ ଲେଖୁଛି। ଜିନିଷ ଶବ୍ଦଟି ଦେଖ, ଏଇଠି ଲେଖିଲି ଜିନିଷ, ଆଉ ଗୋଟିଏ ଲେଖିଲି, ଇଏ ବି ସେଇ ଜିନିଷ। ଆଉ ଗୋଟିଏ ଲେଖୁଛି, ଇଏ ମଧ୍ୟ ସେଇ ଜିନିଷ। ତଫାତ କ'ଣ ଦେଖ, କେବଳ ସର ତଫାତ ରହିଛି। ଏବେ ଲକ୍ଷ୍ୟ କର କେଉଁ ଶବ୍ଦଟି ଠିକ୍। ଠିକ୍ କହିଛ ପିଲାମାନେ, ଏଇଟି ହେଉଛି ଠିକ୍। ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ ଶବ୍ଦଟି ଠିକ୍ ଅଛି। ଏବେ ଜରିମାନା ଆମେ ପଢ଼ିଛେ, ଜୋରିମାନା, ଆଉ ଗୋଟିଏ ହେଲା ଜୋରିମାନା। ଏବେ କୁହ କେଉଁ ବନାନଟି ଠିକ୍? ଠିକ୍ କହିଛ ପିଲାମାନେ, ଏଇଟି ହେଉଛି ଶୁଦ୍ଧ ବନାନ ବା ଠିକ୍ ବନାନ। ଏବେ ଆସିବା ଆମେ ବିଶ୍ୱାସ। ବିଶ୍ୱାସ, ଆଉ ଗୋଟିଏ ଲେଖୁଛି ବିଶ୍ୱାସ, ଆଉ ଗୋଟିଏ ବିଶ୍ୱାସ। ସବୁର ପଢ଼ିଲେ ଆମେ ଉଚ୍ଚାରଣ ଏକା ଆସୁଛି। ଦୁଇଟି ଏକା ଭଳି ଲେଖିଦେଲି। ତେଣୁ ଏଇଠି ଏବେ କୁହ କେଉଁ ବନାନଟି ଠିକ୍ ଅଛି? ଏଇଟି ନିଶ୍ଚିତ ଠିକ୍ ବନାନ। ତୁମେମାନେ ବହି ସହିତ ମଧ୍ୟ ମିଳାଇ ପାରିବ। ଆଉ ଗୋଟିଏ ସେମିତି ଅଛି, ଦାୟିତ୍ୱ, ଦାୟିତ୍ୱ, ଆଉ ଗୋଟିଏ, ଏଥିରେ ମୁଁ ବଫଳା ଦେଇନି। ଏବେ କୁହ କେଉଁଟି ଠିକ୍? ଏବେ ଏଇ ଦାୟିତ୍ୱଟି ନିଶ୍ଚିତ ଠିକ୍। ଠିକ୍ ଅଛି ପିଲାମାନେ, ଏବେ ତୁମେମାନେ ଏଗୁଡ଼ିକୁ ଲେଖିନେବ। ଏବେ ଆମେ ପରବର୍ତ୍ତୀ କ'ଣ ଅଛି ଦେଖ। ଏଇଠି ଆମେ କେତେ ଗୁଡ଼ିଏ ବିପରୀତ ଶବ୍ଦ ଜାଣିବା। ଅସଜଡ଼ା ଯେତେ ସଜାଡ଼ି ଦିଅ ହେ, ବିଶ୍ୱାସରେ ଭର ନା ଅବିଶ୍ୱାସ। ଅସୁବିଧା ନିଶ୍ଚୟ ସୁବିଧା ହୋଇବ, ଅସମୟେ ପ୍ରଭୁ ରହିବେ ପାଶ। ସମୟକୁ ଜଗି କାମ କରିଯାଅ, ସାମାନ୍ୟରେ ହୁଅ ନା ବିଚଳିତ। ଅସାମାନ୍ୟ ସିନା ତାଙ୍କରି କରୁଣା, କରିଥାନ୍ତି ସଦା ଆମରି ହିତ। ଏଠି ଦେଖ ପିଲାମାନେ, ତୁମେମାନେ ବିପରୀତ ଶବ୍ଦ ଜାଣିଛ। କେତେକ ଶବ୍ଦରେ ଆମେ ଅ ଲଗେଇଦେଲେ ତାହା ବିପରୀତ ଶବ୍ଦ ହୋଇଥାଏ। ଏଠି ସଜଡ଼ାର ଅସଜଡ଼ା, ବିଶ୍ୱାସର ଅବିଶ୍ୱାସ, ସୁବିଧାର ଅସୁବିଧା, ସମୟ ଅସମୟ, ସାମାନ୍ୟ ଅସାମାନ୍ୟ। ସେହିପରି ହିତର ମଧ୍ୟ ହେବ ଅହିତ। ଏମିତି କେତେ ଗୁଡ଼ିଏ ଶବ୍ଦରେ ତୁମେ ଅ ଲଗାଇ ବିପରୀତ ଶବ୍ଦ ସଂଗ୍ରହ କରିବ ଏବଂ ତୁମ ଖାତାରେ ଲେଖିନେବ। ତୁମମାନଙ୍କ ଜାଣିବା ପାଇଁ ମୁଁ ଏହାକୁ ଗୋଟିଏ ଗୋଟିଏ କଲର୍, ଅଲଗା ଅଲଗା କଲର୍ ଦେଇଛି। ଯିଏ ଯାହାର ବିପରୀତ ସେ ଏକା ରଙ୍ଗରେ ରହିଛି। ତୁମେ ଏହାକୁ ଲକ୍ଷ୍ୟ କରିବ ଏବଂ ଆଉ କେତେକ ଶବ୍ଦ ମଧ୍ୟ ଲେଖିବ। ଠିକ୍ ଅଛି, କିଛି ପଢ଼ିଲେ, କିଛି ଶବ୍ଦର ଅର୍ଥ ଜାଣିଲେ ଏବଂ ବିପରୀତ ଶବ୍ଦ ମଧ୍ୟ ଜାଣିଲେ, ପ୍ରଶ୍ନ ଉତ୍ତର ମଧ୍ୟ କଲେ। ଠିକ୍ ଅଛି, ତୁମେମାନେ ମୋ ସହିତ ବହୁତ ସହଯୋଗ କରିଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।